ବୋବାଳିରେ ଫାଟି ପଡୁଛି କୋଡ଼ିପସା ଗାଁ। କାନ୍ଦୁଛି ମା, କାନ୍ଦୁଛି ବାପା, ଲୁହ ପୋଛିବାକୁ ନାହିଁ ଝିଅ। ଯାଇଥିଲେ ସ୍ୱପ୍ନ ସାଉଁଟିବାକୁ, ବାକ୍ସରେ ବନ୍ଦ ହୋଇ ଫେରିଲା ଶରୀର। ବେସହାରା ହୋଇଗଲେ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି କୋଡ଼ିପସା ଗାଁ। ଯେଉଁ ଘରେ କିଛି ଦିନ ତଳେ ରୋଜଗାରର ସ୍ୱପ୍ନ ଥିଲା, ସେଠାରେ ଏବେ ଫେରିଛି ମୃତଦେହ। ବନ୍ଦ ହୋଇଯାଇଛି କିଛି ଅଧୁରା ସ୍ୱପ୍ନ, କିଛି ଛୋଟ ଛୋଟ ଆଶା ଆଉ ପାଞ୍ଚଟି ଗରିବ ପରିବାରର ସମ୍ପୂର୍ଣ୍ଣ ଭବିଷ୍ୟତ। ସ୍ଥାନ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର କୋଡ଼ିପସା ଅଞ୍ଚଳ। କିଛିଦିନ ତଳେ ପରିବାରର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ଯେଉଁ ଝିଅମାନେ ହସ ହସ ମୁହଁରେ ଗାଁ ଦାଣ୍ଡରୁ ବିଦାୟ ନେଇ ଟ୍ରେନ୍ ଚଢ଼ିଥିଲେ, ଆଜି ସେମାନେ ଫେରିଛନ୍ତି ସତ, କିନ୍ତୁ କାହାରି ପାଟିରେ ପଦେ କଥା ନାହିଁ। ତାମିଲନାଡୁର ଏକ ଅଭିଶପ୍ତ ଗ୍ୟାସ୍ ଲିକ୍ ଦୁର୍ଘଟଣା ସବୁଦିନ ପାଇଁ ଛଡ଼ାଇ ନେଇଛି କେନ୍ଦୁଝର ମାଟିର 7 ଜଣ ନିରୀହ ଶ୍ରମିକଙ୍କ ଜୀବନ। ସେଥିମଧ୍ୟରୁ ଆଜି କୋଡ଼ିପସାରେ ଜଣେ, ତଳଚମ୍ପେଇର ଜଣେ, ରଙ୍ଗମାଟିଆରେ ଜଣେ ଏବଂ ଟାଙ୍ଗିରି ଗାଁରେ 2 ଜଣଙ୍କ ମୃତଦେହ ପହଞ୍ଚିବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ମଶାଣିର ନୀରବତା।
ସାର୍, ସେମାନେ ତ କାମ କରି ଯାଇଥିଲେ ଆଜ୍ଞା। ସେଗୁଡ଼ା ବି ଆମେ ଜାଣିନାହିଁ କେତେବେଳେ ଛୁଆଟା ଗଲେ, କେତେ କଥା ପତାର ହେଇକରି ସେମାନେ ଯାଇଛନ୍ତି କାମ କରି, ପଇସା ପତ୍ର ଆଣିବୁ ବୋଲି। କେଉଁ ଗାଁରେ କେଉଁ ଲୋକଟା ନେଇଗଲା କେଜାଣି ସାର୍, ଆମେ ସେଟା ଜାଣିନି ଟିକେ। ଆମର ଗରିବ ଲୋକ ଆଜ୍ଞା, ଗରିବ ଲୋକ, ଆମର ନିହାତି ପଇସା ପତ୍ର ହବା ଟିକେ ଘର ଚଳେଇବା ପାଇଁ। ଆଉ କାଠପତ୍ର ପୁଣି ଇଆଡ଼େ ବିକ୍ରି କରିକିରି ଆମର ଆଜ୍ଞା ସେଗାରେ ଚଳୁଥିନୁ। ସେଥିପାଇଁ ଯାଇଥିଲେ ସେମାନେ କାମ କରି ମୋର ଭଉଣୀ ସେତିକିନି ଆଜ୍ଞା, ଆଉ ଜାଣିନାହିଁ। ଆଉ ଆମେ କ'ଣ ସେଠି କିଏ କିଏ ଯାଇଥିଲେ, ବହୁତ ଲୋକ ଯାଇଥିଲେ ଆଜ୍ଞା। 3 ଜଣ କହୁଛନ୍ତି, କାହିଁ ଯେ 2 ଜଣ କହୁଛନ୍ତି, ଫୁଲମନ୍ତୀ ଜୁଆଙ୍ଗ ଆଉ ତାପରେ ସଜନୀ ଜୁଆଙ୍ଗ କହୁଛନ୍ତି। ସରକାରୀ ସାହାଯ୍ୟ କରିବେ ଆମକୁ ଟିକେ, ଆଉ ଗରିବ ଲୋକ ଆଜ୍ଞା, ସାହାଯ୍ୟ କରିବେ ପଇସା ପତ୍ର ଆଉ।
ପେଟରେ ନିଆଁ ସେମାନଙ୍କୁ ଟାଣି ନେଇଥିଲା 1000 କିଲୋମିଟର ଦୂରକୁ। ଘରେ ବୁଢ଼ା ବାପା ମା ବାଟ ଚାହିଁ ବସିଥିଲେ। ଝିଅ ଦରମା ଟଙ୍କା ପଠାଇଲେ ଘରର ଭଙ୍ଗା ଚାଳ ସଜାଡ଼ିବି, ଦେହ ପାଇଁ ଔଷଧ ଆଣିବି। କିନ୍ତୁ ଟଙ୍କା ବଦଳରେ ଆସିଲା ଝିଅର କୋକେଇ।
କାମ ଧନ୍ଦା ପାଉନଥିବାରୁ ଯେଉଁ ଯାଇଛି କାମ କରତେ, ଆଉ କ'ଣ କରିବା? ସେ ତ ଦେଖି ଅସହାୟ ଲୋକ, ତାଙ୍କ ଘର କେହି ନାହିଁ ଘରେ, ସେ ବାଧ୍ୟ ହୋଇ ଯାଇଛି ଝିଅଟା। ଆଉ ବାଧ୍ୟ ହଁ, ଆଉ ସେ ଯେଉଁ ଓଲା ପିଲା ଯେ ଡାକି ନେଇଛି, ତା ନାଁ ଜାଣିନାହିଁ। ତାକୁ ପଚାରି ପଚାରି ଡାକି ନେଇଛି, ସେ ପିଲା ନାଁ ମୁଁ ଜାଣିନାହିଁ। ସେ ନେଇଯାଇଛି, ସେ ମୁଁ ଯାଇଛି କାମ କରତେ। ଆଉ ଘରେ ତ କେହି ନାହିଁ, ଅସହାୟ ଲୋକ। ଆଉ ଘରେ ଦେଖୁଛନ୍ତି କେମିତି ଅବସ୍ଥା, ଯାଇଛି କାମ କରତେ। ଆଉ ସେ ସରକାର ସହାୟତା ମିଳୁଛି।
କ'ଣ କେତେ ଜଣ ଯାଇଥିଲେ ଏଠୁ?
ଏଠୁ କେତେ ଜଣ ଯାଇଛନ୍ତି? 16-15 ଜଣ ଯାଇଛନ୍ତି।
2 ଜଣ ମରିଛନ୍ତି ନା କ'ଣ?
2 ଜଣ ମରିଛନ୍ତି।
ହଁ, କିଏ କହିଲା?
ଆମେ ନ୍ୟୁଜ୍ରେ ଟିକେ ମୁଁ ଶୁଣିଥିଲି।
କିଏ କିଏ?
ବେଡ଼େ ଯେଉଁ ଆମର ପୂର୍ଣ୍ଣମତୀ ଜୁଆଙ୍ଗ ବୋଲି, ଆଉ ଗୋଟେ ଯେଉଁ ତାଙ୍କ ସୁଜିଲ ଜୁଆଙ୍ଗ।
କ'ଣ କହିବା ପାଇଁ ଚାହିଁବ ସରକାରକୁ?
ସରକାରଙ୍କୁ ସହାୟତା ମାନେ ତାଙ୍କ ଯେଉଁ ଦେବେ, ଯାହା ସରକାର ଦେବେ ବ୍ୟବସ୍ଥା। ଆଉ ତାଙ୍କ ତ ଦେଖୁଛୁ ଘର କେମିତି ପରିସ୍ଥିତି। ଆଉ ତ ସେ ଯାଇଥିଲା କାମ କରତେ, ଆଉ ଯେଉଁ ପଇସା ପଡ଼ିଥିଲା କେତେ 2000 ନା କ'ଣ ଝିଅଟା 4000, ସେ ଅନୁସାରେ ଯାହା ଦେବେ ସରକାର ଇଏ କରିବେ। ଆଉ କାମ ଗୁଡ଼ାକୁ ବାହାରକୁ ଯାଇଲେ ବାଧ୍ୟ ହେଇକି କାମ କରି ଯାଇଥିଲେ ଗଲେ, ଆଉ କାମ ମିଳୁନାହିଁ, ବାଧ୍ୟ କଲେ ବାହାରକୁ ଗଲେ।
ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ଏହି ସମସ୍ତ ପରିବାରର ନିଜର ଏକମାତ୍ର ରୋଜଗାରକ୍ଷମ ମଣିଷକୁ ହରାଇ ଏବେ ଦାଣ୍ଡର ଭିକାରୀ ପାଲଟି ଯାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ ଅସହାୟ ଆଖିର ଲୁହ ପୋଛିବ କିଏ? ସରକାର କେବଳ କାଗଜ କଲମରେ ସମବେଦନା ଜଣାଇ ଫାଇଲ ବନ୍ଦ କରିଦେବେ ନା ଏହି ବେସାହାରା ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ବଞ୍ଚିବାର ରାସ୍ତା ଦେବେ? ଲୁହରେ ଭିଜୁଥିବା କୋଡ଼ିପସାର ମାଟି ଆଜି ସିଷ୍ଟମକୁ ଏହି ଗୋଟିଏ ପ୍ରଶ୍ନ ପଚାରୁଛି। Bureau report, BTV.